16 ତାରିଖ ରାତ୍ରି ବେଲା କେସିଂପୁରରେ ଯାହା ଘଟଣା ହେଇଛି କି ଯେ ଦୁଇ ଜଣକୁ ଚାଇଲ୍ଡ ପିକର୍ସ, ଚାଇଲ୍ଡ କିଡନାପର୍ସ ଭାବିକି ରୁମର ଗୋଟେ ସ୍ପ୍ରେଡ କରିକି ତାଙ୍କର ଯାହା ମାନେ ତାଙ୍କ ସାଙ୍ଗେ ଯାହା ଘଟଣା ହେଇଛି, ସେଟା ଗୋଟେ ବହୁତ ହି ନିନ୍ଦନୀୟ ଘଟଣା ଅଛି। ଲେକିନ କିନ୍ତୁ ସେଇ ଘଟଣାର ବହୁତ ହି ଶୀଘ୍ର, ବହୁତ ହି ସ୍ୱିଫ୍ଟଲି ପୁଲିସ ରେସ୍ପନ୍ସ କରିକି ଏବେ ଯାଇ 20 ଜଣକୁ କୋର୍ଟ ଫରୱାର୍ଡ କରିସାରିଛି। ତା ସହିତ ବହୁତ ଜଣଙ୍କର ଜେରା ଚାଲୁଛି, ତାଙ୍କର ଇନଭଲଭମେଣ୍ଟ, ଆଇଡେଣ୍ଟିଟି ଏସର୍ଟନ କରାହଉଛି। ଆମର ବହୁତ ଗୁଡ଼ିଏ ସ୍ପେଶାଲ ରେଡିଂ ଟିମ୍ସ ଫର୍ମ କରାହେଇଛି, ଯିଏକି ଅନ୍ୟାନ୍ୟ ଜାଗାରେ ତାଙ୍କର ହାଇଡଆଉଟ୍ସରେ ତାଙ୍କୁ ଖୋଜୁଛନ୍ତି ଆଉ ଏସର୍ଟନ କରୁଛନ୍ତି ତାଙ୍କର ଇନଭଲଭମେଣ୍ଟ। ତା ବାଦ କେସ୍କୁ ରେଡ୍ ଫ୍ଲାଗ କରାଯାଉ, ତାକୁ ସେଟା ପାଇଁ ଆମେ ହାୟର କ୍ୱାର୍ଟରକୁ ରିକ୍ୱେଷ୍ଟ କରିସାରିଛୁ ଆଉ ହାୟର କ୍ୱାର୍ଟର ବି, କ୍ରାଇମ ବ୍ରାଞ୍ଚ ବି ଆମକୁ ସୁଟେବଲି ଆମକୁ ଗାଇଡେନ୍ସ ଦେଉଛନ୍ତି କି ଏଇ କେସ୍ରେ ଆଉ କୋଭଳି ଭାବରେ ଆମେ ଇନଭେଷ୍ଟିଗେସନକୁ ଆଗକୁ ନିଆଯିବୁ। ମୁଁ ଏଇ କେସ୍କୁ ପର୍ସନାଲି ମନିଟର ଆଉ ସୁପରଭାଇଜ କରୁଛି। ଡିଆଇଜି ସାର୍ ବି, ଯେ ରେଞ୍ଜ ଡିଆଇଜି ସାର୍ ଅଛନ୍ତି, ସେ ବି ମୋତେ ଆଉ ଆମର ଟିମ୍କୁ ସୁଟେବଲି ଗାଇଡ କରୁଛନ୍ତି। ବାକି ଯେ ବି ଅନ୍ୟାନ୍ୟ ଆକ୍ୟୁଜ୍ଡ ଅଛନ୍ତି, ସମସ୍ତଙ୍କର ଆସର୍ଟେନମେଣ୍ଟ ଚାଲୁଛି। ଆଉ ଆପଣମାନଙ୍କ ମଧ୍ୟରେ ମୁଁ କହିବାକୁ ଚାହିଁବି କି କୌଣସି ବି ଦୁର୍ବୃତ୍ତ ଯେ ଅଛନ୍ତି, ଯେ ଆକ୍ୟୁଜ୍ ଅଛନ୍ତି, କାହାକୁ ବି ଛଡ଼ା ଯିବା ନାହିଁ ଆଉ ତାଙ୍କର ବିରୁଦ୍ଧ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ হবে। ଯାହା ବି ଅନ୍ୟାନ୍ୟ sections as per the law, as per the incident ଯାହା ଅଛି, ଆମର ଗୋଟେ ସ୍ପେଶାଲ ଲିଗାଲ ଟିମ୍ ବି ବସିଛନ୍ତି। ସେମାନେ ସେଇ ଏଫଆଇଆର ଆଉ ବି ଯାହା ଅନ୍ୟାନ୍ୟ ଆମର ଯୋଉ ଲିଗାଲ ଡକ୍ୟୁମେଣ୍ଟସ ଅଛି, ତାକୁ ତର୍ଜମା କରୁଛନ୍ତି। ସେଟା ବି ଆଡିସନ ସୁଟେବଲି ଆମେ କରୁଛୁ। ଏଇ ଆପଣମାନଙ୍କର ମାଧ୍ୟମରେ ଆଉ ବି ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ କହିବାକୁ ଚାହିଁବି। ସବୁ ଜନସାଧାରଣ, ଗଣମାଧ୍ୟମ ଆଉ ମିଡିଆକୁ ମୁଁ ଆହ୍ୱାନ କରୁଛି କି ଘଟଣା ଗୋଟେ ଅତ୍ୟନ୍ତ ସେନ୍ସିଟିଭ ଘଟଣା ଅଛି, ଜଣେ ମହିଳାଙ୍କ ଡିଗ୍ନିଟିର ଇନଭଲଭମେଣ୍ଟ ଅଛି। ତେଣୁକରି ଭିଡିଓ କିଭଳି ଭାବରେ ଭାଇରାଲ ନ ହଉ, ସେ ପ୍ରତି ସମସ୍ତଙ୍କୁ ସଜାଗ ରହିବା ଦରକାର। ଭିଡିଓ ଉତ୍ତୋଳନ କରିବା ୱିଦାଉଟ୍ କନସେଣ୍ଟ ଆଉ ତାକୁ ପ୍ରସାର କରିବା, ଏଇଟା IT actor violation, ଏଇଟା ଜଣଙ୍କର ପ୍ରାଇଭେସିକୁ ଇନଫ୍ରିଞ୍ଜ କରୁଛି। ତ ଆପଣମାନଙ୍କ ମାଧ୍ୟମରେ ମୁଁ ଏଇଟା କହିବାକୁ ଚାହିଁବି କି ଯେହେତୁ ଏଇଟା ଗୋଟେ ସେନ୍ସିଟିଭ ମ୍ୟାଟର ଅଛି, ତ ଆମେ ସମସ୍ତଙ୍କୁ ଆଇନ ଅନୁଯାୟୀ ପଦକ୍ଷେପ ନେବାର କଥା, ଆଇନ ଅନୁଯାୟୀ ଆମକୁ ସଜାଗ ରହିବାର କଥା। ଆମର ପୁଲିସର ସାଇବର ଟିମ୍ କିଏ ଏଇ ପ୍ରକାରର ଭିଡିଓକୁ ବନାଇଛେ ଆଉ ତାକୁ ପ୍ରସାର କରିଛନ୍ତି, ତାକୁ ବି ଆମେ ଟ୍ରାକ୍ କରୁଛୁ ଆଉ ସେମାନଙ୍କର ବି ବିରୁଦ୍ଧ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ। ତ ଆଉ ବି ଯେ ବି ସମ୍ପୃକ୍ତ ଅଛନ୍ତି, ତାଙ୍କର ଆସର୍ଟେନମେଣ୍ଟ, ତାଙ୍କର ଇନଭଲଭମେଣ୍ଟ ଆମର ଏସର୍ଟେନ କରାହଉଛି ଆଉ ସମସ୍ତଙ୍କର ବିରୁଦ୍ଧ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏ ଘଟଣାରେ ଏବେ ଯାଇ ତିନିଟା କ୍ରିମିନାଲ କେସ୍ ରେଜିଷ୍ଟର। ଆମର ଏଇ ଯେ ଘଟଣା ଅଛି, ଅନେକ ଜାଗା ହେଇଛି, ହେଲା। ସେମାନେ ଡିସଚାର୍ଜ ହେଇକି ଏବେ ନିଜେ ନିଜେ ଆଡେ ଯାଇଛନ୍ତି, ହେଲା। ଆଉ ତିନି ଜାଗା, ମାନେ ତିନିଟା ଯେ କ୍ରିମିନାଲ କେସ୍ ହେଇଛି, ତିନିଟା ଅଲଗା ଅଲଗା ଇନସିଡେଣ୍ଟକୁ ନେଇକି କ୍ରିମିନାଲ କେସ୍ ରେଜିଷ୍ଟର କରାହେଇଛି। ସେମାନେ ଯେହେତୁ ଏବେ ମାନେ ଗୋଟେ ସିଚୁଏସନରେ ଅଛନ୍ତି ଆଉ ଆମେ ତାଙ୍କୁ କମ୍ଫର୍ଟେବଲି, ତାଙ୍କୁ କିଭଳି ଭାବରେ ଗୋଟେ ଭିକ୍ଟିମ ସାଙ୍ଗେ ଗୋଟେ ଟ୍ରିଟମେଣ୍ଟ କରା ହୁଏ, ସେଟା ଆମେ ତାଙ୍କୁ ଭଲ ଭାବରେ ତାଙ୍କୁ ଟ୍ରିଟ କରୁଛୁ। ଯାହା ବି ଆଇନ ଅନୁଯାୟୀ ଯାହା ପ୍ରୋଭିଜନ ଅଛି, ଚାହେ ଯାହା ବି ହଉ, ମାନେ ସବୁ ପ୍ରୋଭିଜନ ଲାଗିଛେ। और ବି ଆମର ଗୋଟେ, ଯେମିତି ମୁଁ କହିଲି, ଗୋଟେ ଲିଗାଲ ଟିମ୍ କୁ ଅଲରେଡି ଆମେ ଫର୍ମ କରିଛୁ ଆଉ ସେ ଲିଗାଲ ଟିମ୍ କ୍ରିମିନାଲ କେସେସ୍ କୁ ତର୍ଜମା କରୁଛି और ବି ଯାହା ଅନ୍ୟାନ୍ୟ ପ୍ରୋଭିଜନ ଅଛି, ସେଟା ନିହାତି ଲାଗିବେ।
ଘଟଣାର ମେନ୍ ଆକ୍ୟୁଜ ବି ଏଇ 20 ଜଣ ଭିତରେ ଅଛନ୍ତି।